ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1084, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ ଆପଣଙ୍କ ସହିତ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯେଉଁମାନେ ବି ହାଇସ୍କୁଲ ଟିଚର ପ୍ରିପାରେସନ୍ କରୁଛନ୍ତି, କନିଷ୍ଠ ଶିକ୍ଷକ ପ୍ରିପାରେସନ୍ କରୁଛନ୍ତି ବା OAVS preparation କରୁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। OTET B also, OSSTET also and OTET, OSSTET କିମ୍ବା ହାଇସ୍କୁଲ ନୋଟ୍ସ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ଆଜି ଅପଡେଟ୍ ରହିଛି ଆପଣଙ୍କର ଓଟେଟ୍, ଯେଉଁମାନେ ସ୍ପେଶାଲ ଓଟେଟ୍ ଟିଚରମାନେ ଦେଇଥିଲେ, ତ ଆମେ ଦେଖିଛେ ସେଥିରୁ ବର୍ତ୍ତମାନ ରେଜଲ୍ଟ ଅପଡେଟ୍ ହେଲା ପରେ 53 ନୁହେଁ, ପାଖାପାଖି 55-56% ଟିଚର କ୍ୱାଲିଫାଏ କରିଗଲେ। ବାକି ଟିଚର ଯେଉଁମାନେ ଆବସେଣ୍ଟ, ତ 3-4% ଆବସେଣ୍ଟ ଥିଲେ, କାହିଁକିନା ମଲ୍ଟି ଆପ୍ଲାଏ ହେଇଥିଲା ଏବଂ ବହୁତ ସାରା ଇନସର୍ଭିସ୍ ଟିଚର ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ପେପର 1 କ୍ଲିୟର ଅଛି, ପେପର 2 ନାହିଁ, ଏମିତି ବି ବହୁତ ସାରା ହେଇଥିଲା। ତେଣୁ ଆଉ ଯେଉଁ 40% ଟିଚର ରହିଲେ, ସେ 40% ଟିଚରଙ୍କୁ ବର୍ତ୍ତମାନ BSE ସୁଯୋଗ ଦେଉଛି ଆଉଥରେ ଆପ୍ଲାଏ କରିବା ପାଇଁ। ଫ୍ରେଶ୍ ଓଟେଟ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ସେଥିପାଇଁ ଆପଣଙ୍କର ବିଏସ୍ଇରେ ଆପଣ ଅଫଲାଇନ୍ ଆପଣଙ୍କର ଖୋଲା ହେଇଛି, ଖୋଲାଯିବ, ଆପଣଙ୍କର ଆପ୍ଲାଏ କରିବା ପାଇଁ ବ୍ୟବସ୍ଥା କରାଯିବ 16/1ରୁ 17/1, ସୋମବାର ମଙ୍ଗଳବାର 2 ଦିନ, 16/1 17 ବ୍ୟବସ୍ଥା କରାଯିବ। ସେଠି ଆପଣ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଯାହା ଆବଶ୍ୟକ ଯାହା ଡକୁମେଣ୍ଟ ସହିତ ବୋର୍ଡ଼ ଅଫିସ୍ କଟକ ଆପଣ ଯାଇକି ଆବେଦନ କରିପାରିବେ। ଏଥିପାଇଁ ବିଜ୍ଞପ୍ତି ବାହାରିପାରେ, ଆପଣ ଦେଖି ଅପେକ୍ଷା କରନ୍ତୁ, ନଚେତ ଆପଣ ବୋର୍ଡ଼ ଅଫିସ୍ ଡାଇରେକ୍ଟ ବୁଝିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଶେଷ ସୁଯୋଗ, ଆପଣ କ୍ୱାଲିଫାଏ କରିଯାଆନ୍ତୁ ଏଥର, କାହିଁକିନା ନ କଲେ ଆପଣଙ୍କୁ ଆଉ ସୁଯୋଗ ମିଳିବନି। ଠିକ୍ ଅଛି, କାହିଁକିନା PAB report ଜୁନ୍ରେ ସବମିଟ୍ ହେବ, ତ ତାପରେ ଆପଣଙ୍କ ପାଇଁ ପଇସା ନ ଆସିଲେ ଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଶୁଣିବନି। ତେଣୁ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଏବଂ ଯାହା ଯାହା ଯେଉଁମାନଙ୍କର ଭୁଲ ଥିଲା, କାହିଁକିନା ଆପଣ ଦେଖନ୍ତୁ ଏଠି 37 not qualify and ଆଜି ଇଭିନିଂରେ ଆମେ ସକାଳେ ଭିଡ଼ିଓ କଲା ପରେ ବିଏସ୍ଇକୁ ଏଇ ଜିନିଷ ମାନେ ପହଞ୍ଚିଛି ଖବର ଏବଂ ବହୁତ ପିଲାଙ୍କର ଏଇଭଳିଆ ଯେଉଁ ସମସ୍ୟା ଥିଲା, ସେମାନେ ରେଜଲ୍ଟ ଅପଡ଼େଟ୍ ହେଇଯାଇଛି, ସେମାନେ ପାସ୍ ହେଇଯାଇଛନ୍ତି। ମୁଁ କହୁନି, ସେମାନେ କହିଛନ୍ତି ଏଇଟା, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର। ଆପଣଙ୍କର କଥା ହେଉଛି, ଯେତେବେଳେ ମାନେ ଯେଉଁମାନେ ଇନସର୍ଭିସ୍ ଟିଚର ଅଛନ୍ତି, ସେମାନଙ୍କୁ ଅନ୍ୟାନ୍ୟ ଚାକିରି ପାଇଁ NOC ମିଳେ। ତ ବର୍ତ୍ତମାନ ସେଥିପାଇଁ ବଲାଙ୍ଗୀର NOC ମିଳିଛି, ବଟ୍ ଯେଉଁମାନେ ହାଇସ୍କୁଲରେ ଚାକିରି କରୁଛନ୍ତି, ଟିଚର୍ସ ଅଛନ୍ତି TGT, ସେମାନଙ୍କୁ ସେମ୍ TGT ପାଇଁ NOC ପ୍ରାୟ ଜିଲ୍ଲାରେ ମିଳୁନାହିଁ। ବଟ୍ ବଲାଙ୍ଗୀରରେ ଯେହେତୁ ମିଳିଛି, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଥମତଃ ସେମ୍ ପୋଷ୍ଟ ପାଇଁ ଆପଣଙ୍କର ରହିଛି। ଆପଣ ଦେଖନ୍ତୁ, ଏଠି ରହିଛନ୍ତି TGT CBZ and TGT CBZ regular OSSC ପାଇଁ ମଧ୍ୟ NOC ମିଳିଛି। ଠିକ୍ ଅଛି। ଆଣ୍ଡ ଏଠି ଆପଣ ଦେଖନ୍ତୁ, TGT arts, ସେଇ TGT arts ପାଇଁ NOC ମିଳିଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ଆପଣଙ୍କର TGT arts ଅଛନ୍ତି, TGT arts ପାଇଁ NOC ମିଳିଛି। ଓକେ, ତ ଏଭଳି ଭାବରେ ଆପଣ NOC ମିଳିଛି ବହୁତ ସାରା ଟିଚରଙ୍କୁ ଯାଜପୁର ଜିଲ୍ଲାରେ। ତ ଅନ୍ୟ ଜିଲ୍ଲାରେ ମିଳିଛି ନ ମିଳିଛି ମୁଁ କହିପାରିବିନି, ଇନଫର୍ମେସନ୍ ନାହିଁ। ବଟ୍ ଏଠି ଆପଣ ଦେଖିପାରୁଛନ୍ତି, CBZ ମିଳିଛି, ସାଂସ୍କ୍ରିଟ ମିଳିଛି, ଆଉ ବହୁତ ସାରା ଟିଚରଙ୍କୁ ମିଳିଛି। ସେମାନେ କଥା ହେଉଛି, ଯେଉଁମାନେ ପାଇନାହାନ୍ତି ଚାକିରି, ସରି, ଯାଜପୁର କହୁଛି, ବଲାଙ୍ଗୀର ଜିଲ୍ଲା, ଯେଉଁମାନେ ପାଇନାହାନ୍ତି ଚାକିରି ସେମାନେ ପାଇଯାଆନ୍ତୁ ନା। ଯେଉଁମାନେ ପାଇଛନ୍ତି ସେମାନେ ପୁଣି ଆଉଥରେ ଆପ୍ଲାଏ କରିବେ, ଏଇଟା ସେତିକି ଇନଜଷ୍ଟିସ୍ ଲାଗୁଛି। ଯଦି ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର ଗାଇଡ଼ଲାଇନଟାକୁ ବି ଇଜି କରିଦିଅନ୍ତା, ଏଇ ଜିନିଷ ହୁଅନ୍ତାନି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରିବେ, ଏଇ ଜିନିଷ ଚିଠି ଆପଣଙ୍କର ରିସେଣ୍ଟ ରହିଛି 9/1। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି Government of Odisha Finance Department ପକ୍ଷରୁ ଚିଠି ରହିଛି 12/1ର ରହିଛି ଆପଣଙ୍କର sanction of DA 9%, enhancing the existing rate from 203 to 212 with effective from 1/7/2022 in favor of state government employee during the pay revised 2008 ଅନୁସାରେ। ଆପଣଙ୍କର ଯେଉଁ ଡିକ୍ଲାର ହେଇଥିଲା, ନବୀନ ବାବୁ ଡିକ୍ଲାର କରିଥିଲେ, ସେଇ ଜିନିଷ ଆଜି ଚିଠିରେ ବାହାରିଛି, କିଛି ନୂଆ ଜିନିଷ ନୁହେଁ। DA ଆଉଥରେ ବଢ଼ିନି, ସେମ୍ DA declare ହେଇଥିଲା, ଚିଠିରେ ଆଜି ବାହାରିଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ରହିଛି, upgradation of elementary and secondary data teacher post, teacher profile କ'ଣ ଆପଣଙ୍କର ଅଛି, କ୍ୱାଲିଫିକେସନ୍ ବଢ଼ିଲା କି ଆପଣଙ୍କର ଯାହା ଯାହା ଆପଣଙ୍କର ଅଛି, ସେଇଟା ଆପଣ ଅପଡ଼େଟ୍ କରିବେ। 18 ଜାନୁଆରୀ 2022 ସୁଦ୍ଧା ଏଇଟା ଅପଡ଼େଟ୍ ହେବ 100%। ଓକେ, ତ ଏ ନେଇ ଇନଷ୍ଟ୍ରକ୍ସନ୍ ଦିଆହେଇଛି senior secondary and elementary both। And ସ୍ୱତନ୍ତ୍ର ଓଟେଟ୍ ମୂଲ୍ୟାଙ୍କନ ତ୍ରୁଟି ସଂଶୋଧନ କରାଯାଇଛି। ଆପଣ ଦେଖୁଛନ୍ତି, ଶିକ୍ଷକମାନେ ଧାରଣାରେ ବସିଥିଲେ ବୋର୍ଡ଼ ଅଫିସ୍ ସାମ୍ନାରେ, ବୋର୍ଡ଼ ଅଫିସ୍ ତାଲା ଉପରେ ଶିକ୍ଷକମାନେ ବସିଛନ୍ତି। ତ ଏଇ ସମସ୍ୟାର ସମାଧାନ ହେଇଛି, ବର୍ତ୍ତମାନ ଆଂଶିକ ସମାଧାନ ହେଇଛି। ଏବଂ ହକି ଉଦ୍ଘାଟନୀ ଉତ୍ସବ କ୍ରେଜରେ ସାମିଲ ହେଲେ ଛାତ୍ରଛାତ୍ରୀ। 5T ରୂପାନ୍ତର ବିଦ୍ୟାଳୟର ଉତ୍ସବ ବର୍ତ୍ତମାନ ସିଧା ପ୍ରସାରଣ କରାଯାଇଛି, ପଞ୍ଚାୟତରେ ବି କରାହେଇଛି, ଟିଫିନ୍ ବ୍ୟବସ୍ଥା କରାହେଇଛି। ଗୋଟେ ଆମେ ଗର୍ବ ତ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ, କିନ୍ତୁ ତାକୁ ଅତିରଞ୍ଜିତ କରିବା ଆବଶ୍ୟକତା ନଥିଲା।
ଆଣ୍ଡ କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି, ଦରମା ଦାବିରେ ଆନ୍ଦୋଳନ ଧମକ ଦେଇଛନ୍ତି ଓମସାର ସଂଘ। ଅର୍ଥାତ୍ ଫେବୃଆରୀ 1ରୁ ସେମାନେ ଆନ୍ଦୋଳନ କରିବେ। ଓଡ଼ିଶାରେ ଡାକ୍ତରମାନେ ଆନ୍ଦୋଳନରେ ବସିଲେ ଚିକିତ୍ସା କରିବ କିଏ? ନେକ୍ସଟ ଦେଖନ୍ତୁ, କଥା ହେଉଛି ଆପଣଙ୍କର ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନିଜ ଘର ଯେତେବେଳେ ଚଳିବ, ନିଜ ପେଟ ଯେତେବେଳେ ଅପସା ରହିବ, ନିଜ ପେଟ ଯେତେବେଳେ ପଡ଼ିଯିବ, ସେତେବେଳେ ଅନ୍ୟମାନଙ୍କ କଥା, ସେବା ଦେବା କଥା କେଉଁଠି ଚିନ୍ତା ଆସିବ? ଠିକ୍ ଅଛି। ଏବଂ ହାଇକୋର୍ଟରେ ସ୍କୁଲ ଫି ମାମଲା, ଗଣଶିକ୍ଷା ବିଭାଗକୁ ମହଲତ। ସ୍କୁଲ ଫି ବାବଦରେ ପ୍ରତି ଜବାବରେ ଉଲ୍ଲେଖ କରାଯାଇଛି, ଦୁଇଟି ପ୍ରସଙ୍ଗରେ ତଥ୍ୟ ଗଣଶିକ୍ଷା ବିଭାଗ ସବମିଟ୍ କରିବ ଏବଂ ଏସ୍ ମୁରଲଧର କମିଟି, ଜଷ୍ଟିସ୍ ଏ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଚାର କରୁଛନ୍ତି। ଜାନୁଆରୀ 11 ତାରିଖ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଆପଣଙ୍କର ମାର୍ଚ୍ଚ 7, 2000 ଆପଣଙ୍କର ମାନେ 22 ମସିହାରେ ଏ ତରଫରୁ ମାମଲାର ଶୁଣାଣି କରି ସପ୍ତାହରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଦେଶରେ 75% ରଖିଲେ ନାମଲେଖା ଅନୁମତି ଦ୍ୱାଦଶରେ। ତ IIT ହେଉ, ଆପଣଙ୍କର NIT ହେଉ, ନାମଲେଖାରେ ନୂଆ ନିୟମ ଆସିଛି। ଯଦି 75% ନାହିଁ, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି ଆପ୍ଲାଏ ପାଇଁ। ଅନୁସୂଚିତ ଜାତି, ଜନଜାତି ପାଇଁ 65% ରଖିବା ବାଧ୍ୟତାମୂଳକ। ଏବଂ ଯୁକ୍ତ ଦୁଇ ଏବେ ଆପଣଙ୍କର ଅଭିନବ ଚିନ୍ତାଧାରା, ଯୁକ୍ତ ଦୁଇ ପିଲା ଆପଣଙ୍କର ହାକାଥନ୍ ପାଇଁ ପିଲାଙ୍କର ଆଗ୍ରହ ନାହିଁ ବର୍ତ୍ତମାନ ଦେଖିବାକୁ ମିଳିଛି। ସମାଜ ସୃଷ୍ଟିରେ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଅଭିନବ ଚିନ୍ତାଧାରାକୁ ପ୍ରଥମ ଥର ପାଇଁ ଓଡ଼ିଶା ହାକାଥନ୍ ଆୟୋଜନ କରିଛି। ଏବଂ ସରକାର ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆପଣଙ୍କର ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯେଥିରେ କିଭଳି ଏଥିରେ ଭାଗ ନେଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, 2 ମାସ ପରେ ମ୍ୟାଟ୍ରିକ ପରୀକ୍ଷା, ଛଅ ଶିକ୍ଷକ ପଦବୀ ଖାଲି, ଅତିଥି ଶିକ୍ଷକ ବର୍ତ୍ତମାନ ଭରସା ପିଲାମାନଙ୍କୁ। ବାସ୍ତବ କଥା ଆଜ୍ଞା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ବି ଡିଲେ ହେଇଯାଉଛି। ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କର ଆନ୍ଦୋଳନ ସ୍ଥଗିତ। ସେମାନଙ୍କୁ ପ୍ରସ୍ତୁତି ମିଳିଛି, ବଟ୍ ପ୍ରସ୍ତୁତି ଜୁନିୟର ଟିଚରଙ୍କୁ ମିଳିଛି, କିନ୍ତୁ ପ୍ରସ୍ତୁତି ପାଳନ ହେଇପାରୁନି। ବାସ୍ତବରେ ଏହି ସମସ୍ୟା ସରକାର ସମାଧାନ କରିବେ କେବେ? କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଯାହା ଆମେ ଦେଖୁଥିଲେ ଡାକ୍ତରମାନଙ୍କ ଦାବି ରହିଛି। ଏବଂ ନିଷ୍ଠା 3.0 ଟ୍ରେନିଂ FLN ଆସିସାରିଛି 10/1/2023 ତାରିଖ ଦିନ। ଏବଂ ଆପଣ ଦେଖିପାରିବେ, ଟୋଲ୍ ଫ୍ରି ନମ୍ବର ଅଛି, ଯଦି କିଛି କ୍ୱେରି ଅଛି ଆପଣ ଫୋନ୍ କରିପାରିବେ। ନିଷ୍ଠାର ସେଡ୍ୟୁଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ course 10, course 11, course 12, ଯେଉଁଟାକି ଏ ଫାର୍ଷ୍ଟ ବ୍ୟାଚ୍ ରହିଛି। ପ୍ରଥମ ବ୍ୟାଚ୍ଟି 11/1ରୁ ଆରମ୍ଭ ହୋଇକି 31/1ରେ ସରିବ। ସବୁ ଯାକ ଆପଣଙ୍କର ବ୍ୟାଚ୍ ସେଇଆ, ତାର ଲିଙ୍କ୍ ଦିଆହେଇଛି, ଆପଣ ନିଜେ ଚେକ୍ କରିପାରିବେ। ଆଣ୍ଡ ନେକ୍ସଟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏ ରହିଛି ସମେଟିଭ୍ ଆସେସମେଣ୍ଟ, ଗୋଟେ ଟେଣ୍ଟେଟିଭ୍ ସମେଟିଭ୍ ଆସେସମେଣ୍ଟ ଡେଟ୍, ଯେଉଁଟାକି ଆପଣଙ୍କର issue the letter to DO and DPC by for SSA 2023 ପାଇଁ ଆପଣଙ୍କର 5 ଜାନୁଆରୀ ଦିନ କରାଯାଇଛି ଆଣ୍ଡ SCERT ଦ୍ୱାରା କରାଯିବ। ଡିଟେଲ୍ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। କଣ୍ଡକ୍ଟ SSA ଆପଣଙ୍କର 21ରୁ 25 ମାର୍ଚ୍ଚ, 21ରୁ 25 ମାର୍ଚ୍ଚ ଭିତରେ କରାଯିବ ଏବଂ ଇଭାଲୁଏସନ୍ ଅଫ୍ ଆନ୍ସର ପେପର 27ରୁ 30 ମାର୍ଚ୍ଚ ଭିତରେ and publication of result 31 March. Okay, ତ ବର୍ତ୍ତମାନ ଆର ସେଡ୍ୟୁଲ୍ ଗତକାଲି ଆମେ ଦେଖିଥିଲେ ଯେ କ୍ଲିୟର ସେଟା କୁହାହେଇଥିଲା, 21ରୁ 25 ଭିତରେ ଏକ୍ଜାମ୍ ହେବ, ତାପରେ ଇଭାଲୁଏସନ୍, ତାପରେ ଆପଣଙ୍କର ମାନେ ପିଲାଙ୍କୁ ପବ୍ଲିକେସନ୍ ଅଫ୍ ରେଜଲ୍ଟ। ତାମାନେ 31 ମାର୍ଚ୍ଚ ସରିଗଲେ 1 ଆପଣଙ୍କର ଏପ୍ରିଲ ଛୁଟି, 2 ଏପ୍ରିଲରୁ ନୂଆ କ୍ଲାସ୍ ଷ୍ଟାର୍ଟ। ଠିକ୍ ଅଛି। ଆଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ମଧ୍ୟ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ମୁଁ ସକାଳେ ଆପଣଙ୍କୁ ଦେଖାଇ ସାରିଥିଲି। ଆଉ PDF ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି, ଆପଣ ଚେକ୍ କରିପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ଆଲୋଚନା କଲେ, ଉପସ୍ଥାପନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଏବଂ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।